ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଆଜି ହିଷ୍ଟ୍ରିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା। ଆଜି ଆମେ ଯେଉଁ ତୁମର ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ମାନେ ଆମର ଯେଉଁ ସ୍ୱାଧୀନତା ପାଇବା ପୂର୍ବରୁ ଯେଉଁ 1857ରୁ 1947 ମଧ୍ୟରେ ଯେଉଁ ଆମର ରିଭଲ୍ଟ, ଯେଉଁ ଆମର ତୁମର ଯେଉଁ ମହାତ୍ମା ଗାନ୍ଧୀ ଆସିଥିଲେ ବା ତୁମର ଯେଉଁ ରିଭଲ୍ଟ ହେଇଥିଲା ନ୍ୟାସନାଲ୍ କଂଗ୍ରେସ ବା ତୁମର ଯେଉଁ ଆଉ କ'ଣ ହେଇଥିଲା ରାଉଲାଟ ଆଇନ, ତ ଟୋଟାଲ୍ ଆମର ଯେଉଁ 1857ରୁ ତୁମର ଯେଉଁ 1947 ପର୍ଯ୍ୟନ୍ତ ଯାହା ଯାହା ହେଇଥିଲା, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଜି ଡିସ୍କସନ୍ କରିବା। ଏବଂ ତା ମଧ୍ୟରୁ ଆମେ ଏହାକୁ ତିନି ଚାରୋଟି ପାର୍ଟରେ ଆମେ ଡିଭାଇଡ଼ କରିଛୁ ଏବଂ ଆଜି ଆମେ 30ଟି କ୍ୱେଶ୍ଚନ୍, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର 1857ରୁ ଯେଉଁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆଜି ତା ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତେଣୁ ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆଜି ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Who among the following never becomes president of Indian National Congress?" ସେ କ'ଣ କହୁଛି? ସେ କହୁଛି ଏମାନଙ୍କ ମଧ୍ୟରୁ ଯେଉଁ ଅପସନ୍ ଦିଆଯାଇଛି, ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରେସିଡେଣ୍ଟ ନଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବାଲ ଗଙ୍ଗାଧର ତିଲକ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ବାଲ ଗଙ୍ଗାଧର ତିଲକ। ଆଚ୍ଛା ପିଲାମାନେ, ଏଇ ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ହେଇଥିଲା, ଏ କେତେ କେଉଁ ମାନେ ମସିହାରେ ହେଇଥିଲା ଜାଣିଛ? 1885। ଏବଂ 1885ରେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ ହେଇଥିଲା। ଏବଂ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନରେ ସେ ପଚାରୁଛି ଯେ ଏମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ ନଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବାଲ ଗଙ୍ଗାଧର ତିଳକ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who was the founder of Ramakrishna Mission? ସେ କ'ଣ କହୁଛି ନା ଯେଉଁ ଆମର ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ମନେ ରଖିବ ପିଲାମାନେ, ଯେଉଁ ଆମର ରାମକୃଷ୍ଣ ଫାଉଣ୍ଡର, ସରି, ରାମକୃଷ୍ଣ ମିଶନର ଯେଉଁ ଫାଉଣ୍ଡର, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ମନେ ରଖିବ ପିଲାମାନେ, option B is the right answer, Swami Vivekananda. ଏଠି ଦେଖ ପିଲାମାନେ, ଏଠି ଅପସନ୍ରେ ଦେଇଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କ'ଣ ନା ରାଜା ରାମମୋହନ ରାୟ କ'ଣ ମାନେ ଫାଉଣ୍ଡର? ରାଜା ରାମମୋହନ ରାୟ କେଉଁ ଇଏରେ ଫାଉଣ୍ଡର ଥିଲେ? ମନେ ରଖିବ ପିଲାମାନେ, ବ୍ରାହ୍ମ ସମାଜ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ। ଦେନ୍ ରାମକୃଷ୍ଣ ମିଶନକୁ ଆମ ସ୍ୱାମୀ ବିବେକାନନ୍ଦ ଏବଂ ଆହୁରି କ'ଣ ଥିଲା? ଦୟାନନ୍ଦ ସରସ୍ୱତୀ। ପିଲାମାନେ, ତୁମର ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ କ'ଣ ଗଠନ କରିଥିଲେ ବା କେଉଁ ମିଶନରେ ଫାଉଣ୍ଡର ଥିଲେ? ମନେ ରଖିବ ପିଲାମାନେ, ମନେ ରଖିବ ଆର୍ଯ୍ୟ ସମାଜ। ତ କ'ଣ ହେଲା ନା ତୁମର ଯେଉଁ ରାମକୃଷ୍ଣ ମିଶନ, ସିଏ ହେଲେ ସ୍ୱାମୀ ବିବେକାନନ୍ଦ ଏବଂ ଦେନ୍ ଆସିଲେ ତୁମର ଯେଉଁ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛି କ'ଣ ନା ବ୍ରହ୍ମ ସମାଜ। ଦେନ୍ ଆସିବା ତୁମର ଆର୍ଯ୍ୟ ସମାଜ କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ନେକ୍ସଟ ଦେଇଛି, "Who was the first president of India National Congress?" ମନେ ରଖିବା ପିଲାମାନେ, ସେ କ'ଣ କହୁଛି ନା "Who was the first president of Indian National Congress?" ପ୍ରଥମ କ୍ୱେଶ୍ଚନ୍ ଆମେ କ'ଣ ଦେଖିଥିଲେ ନା ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଏମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ ନଥିଲେ ଏବଂ ତାର ଆନ୍ସର୍ ହେଇଯାଇଥିଲା କ'ଣ? ବାଲ ଗଙ୍ଗାଧର ତିଲକ। କିନ୍ତୁ ତିନି ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା "Who was the first president of India National Congress?" ମନେ ରଖିବା ପିଲାମାନେ, ଆମର ଯେଉଁ ପ୍ରଥମେ ଯେଉଁ 1885ରେ ଯେଉଁ ପ୍ରଥମେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ ହେଲା, ସେତେବେଳେ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ମନେ ରଖିବ ପିଲାମାନେ, ଡବ୍ଲ୍ୟୁ ସି ବାନାର୍ଜୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡବ୍ଲ୍ୟୁ ସି ବାନାର୍ଜୀ। ଏବଂ ଏଇ ଡବ୍ଲ୍ୟୁ ସି ବାନାର୍ଜୀ, ତାଙ୍କର ପୁରା ନାମ କ'ଣ ଥିଲା? ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବ ପିଲାମାନେ, ଉମେଶ ଚନ୍ଦ୍ର ବାନାର୍ଜୀ। ଦେନ୍ ଆସିବା ପିଲାମାନେ, ଦାଦା ଭାଇ ନାରୋଜୀ କ'ଣ ହେଇଥିଲା? ଦାଦା ଭାଇ ନାରୋଜୀ ସେ ଥିଲେ, ତୁମେ ଜାଣିଛ, ଦାଦା ଭାଇ ନାରୋଜୀକୁ ଆମେ ଗ୍ରାଣ୍ଡ ଫାଦର୍ସ ଅଫ୍ ଇଣ୍ଡିଆ କୁହାଯାଏ। ତୁମର ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ପ୍ରଥମ ଫାର୍ଷ୍ଟ ପ୍ରେସିଡେଣ୍ଟ। ଦେନ୍ ଆସିବା ଦାଦା ଭାଇ ନାରୋଜୀକୁ ଇଣ୍ଡିଆନ୍ ଯେଉଁ ଆମର ମାନେ ଇଣ୍ଡିଆର ଗ୍ରାଣ୍ଡ ଫାଦର ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ସେ ବେଳେବେଳେ ପଚାରେ ଓଲ୍ଡ ଫାଦର୍ସ, ଗ୍ରାଣ୍ଡ ଫାଦର୍ସ ପଚାରେ ନା, ତେଣୁ ମନେ ରଖିବ, ଦାଦା ଭାଇ ନାରୋଜୀକୁ ଇଣ୍ଡିଆର ଗ୍ରାଣ୍ଡ ଫାଦର ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Which one of the following had presided over the Surat session of Indian National Congress in 1907?" ମନେ ରଖିବ ପିଲାମାନେ, ସେ କ'ଣ କହୁଛି ନା ଯେଉଁ which one of the following had preside over the Surat session, ଯେଉଁ Surat session of Indian National Congress 1907, ଯେଉଁ ସୁରତ ସେସନ୍ ହେଇଥିଲା, ସେଥିରେ ୱାନ୍ ହେଡ୍ ପ୍ରିସାଇଡ୍ ଓଭର କିଏ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାସବିହାରୀ ବୋଷ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ରାସବିହାରୀ ବୋଷ। ଏବଂ ଏଇ ରାସବିହାରୀ ବୋଷକୁ କ'ଣ କୁହାଯାଏ?
Freedom fighter and founder of the Indian Independence League. ମନେ ରଖିବ, ଆମର ଯେଉଁ ରାସ ବିହାରୀ ବୋଷ, ଏ ରାସ ବିହାରୀ ବୋଷ କିଏ ଥିଲେ ନା ରାସ ବିହାରୀ ବୋଷ ଥିଲେ ଯେଉଁ ସୁରତ ସେସନ୍ ହେଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସୁରତ ସେସନ୍ ହେଇଥିଲା 1907ରେ, ରାସ ବିହାରୀ ବୋଷ ଥିଲେ। ଏବଂ ରାସ ବିହାରୀ ବୋଷ ଆଉ ଆହୁରି କ'ଣ ଥିଲେ ନା ସେ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ସିଏ ମାନେ ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ଫାଉଣ୍ଡର ଥିଲେ। ମେନଲି ଇମ୍ପୋର୍ଟାଣ୍ଟ ରଖିବ, ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ଯଦି ଫାଉଣ୍ଡର ପଚାରେ, ତାହେଲେ ଏହାର ମଧ୍ୟ ସଠିକ୍ ଆନ୍ସର୍ ହେବ କ'ଣ ନା ରାସ ବିହାରୀ ବୋଷ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ସମସ୍ତେ ବୁଝିପାରୁଛ ପିଲାମାନେ? ହିଷ୍ଟ୍ରି ତୁମ ପାଇଁ ପୁରା ମୁଁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବି ପିଲାମାନେ, ବହୁତ ଇଜି ରହିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Queen Victoria Proclamation was read out by Lord Canning on 1st November 1858 at। ସେ ପଚାରୁଛି ଯେଉଁ Queen Victoria Proclamation was read out by Lord Canning, ମାନେ କୁଇନ୍ ଭିକ୍ଟୋରିଆ ଲର୍ଡ଼ କ୍ୟାନିଂଙ୍କ ସହ ଯେଉଁ 1 ନଭେମ୍ବର 1858ରେ ଯେଉଁ ମାନେ ପ୍ରକ୍ଲାମେସନ୍ ରିଡ୍ କରିଥିଲେ, ସେ କହୁଛି କେଉଁ ସ୍ଥାନରେ ଏହା ହେଇଥିଲା? ଫାର୍ଷ୍ଟ ଯେଉଁ କୁଇନ୍ ଭିକ୍ଟୋରିଆ ସହ ଲର୍ଡ଼ କ୍ୟାନିଂଙ୍କ କେଉଁ ସ୍ଥାନରେ ହେଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଆହ୍ଲାବାଦ। ଆହ୍ଲାବାଦରେ କୁଇନ୍ ଭିକ୍ଟୋରିଆ ଏବଂ ଲର୍ଡ଼ କ୍ୟାନିଂ 1 ନଭେମ୍ବରରେ ଯେଉଁ 1858 1 ନଭେମ୍ବରରେ ତାଙ୍କର ମିଟ୍ ହେଇଥିଲା ଏବଂ ପ୍ରୋକ୍ଲାମେସନ୍ ୱାଜ୍ ରିଡ୍ ହେଇଥିଲା। ଆଉ ଗୋଟେ କଥା ପିଲାମାନେ, ଏ ଯେଉଁ ଲର୍ଡ଼ କ୍ୟାନିଂ, ଏ ଲର୍ଡ଼ କ୍ୟାନିଂ କିଏ? ମନେ ରଖିବ ପିଲାମାନେ, ଲର୍ଡ଼ କ୍ୟାନିଂ ହେଉଛନ୍ତି, ମୁଁ ଅଲରେଡ଼ି ତୁମର ପ୍ରିଭିୟସ୍ ଭିଡ଼ିଓରେ ମୁଁ ୟା ବିଷୟରେ ମଧ୍ୟ ଡିସ୍କସନ୍ କରିସାରିଛି, ଯେଉଁ ତୁମର ରିଭଲ୍ଟ 1857 ତୁମର ଡିସ୍କସନ୍ ସରିଯାଇଛି। ତ ମନେ ରଖିବ, ମୁଁ ତଥାପି ଏଠି କହିଦେଉଛି, ଯେଉଁ ଲର୍ଡ଼ କ୍ୟାନିଂ କିଏ ନା ଲର୍ଡ଼ କ୍ୟାନିଂ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆନ୍, ଯେଉଁ ଆମର ମାନେ ଡ୍ୟୁରିଂ ଇଣ୍ଡିଆନ୍ ମ୍ୟୁଟିନି, ମାନେ ଇଣ୍ଡିଆନ୍ ମ୍ୟୁଟିନି 1857, ଯେଉଁ ରିଭଲ୍ଟ 1857ର ଇଣ୍ଡିଆନ୍ ମ୍ୟୁଟିନି ରିଭଲ୍ଟ ଯେଉଁ 1857ର ହେଇଥିଲା, ସେତେବେଳେ ଯେଉଁ ଜେନେରାଲ ଇଣ୍ଡିଆନ୍ ମାନେ ଜେନେରାଲ ଗଭର୍ଣ୍ଣର ଥିଲେ, ସେ କିଏ ଥିଲେ? ଲର୍ଡ଼ କ୍ୟାନିଂ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ଭଲ ଭାବେ ବୁଝି ହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which part of India was silent when revolt of 1857 was spreading in India? ସେ କହୁଛି ଯେ ଇଣ୍ଡିଆର କେଉଁ ପାର୍ଟଟା ହଉଛି ପୁରା ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଯାଇଥିଲା ବା ସାଇଲେଣ୍ଟ ରହିଯାଇଥିଲା, କେତେବେଳେ ନା ଯେତେବେଳେ revolt of 1857 was spreading in India, ମାନେ ଇଣ୍ଡିଆର revolt of 1857 ଯେତେବେଳେ ସ୍ପ୍ରେଡ୍ ହେଉଥିଲା, ସେତେବେଳେ କେଉଁ ସାଇଡ଼୍ର ମାନେ ଇଣ୍ଡିଆର କେଉଁ ସାଇଡ଼୍ ସମ୍ପୂର୍ଣ୍ଣ ଭାବେ ସାଇଲେଣ୍ଟ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option D, South India. ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସାଉଥ୍ ଇଣ୍ଡିଆ। ଦେନ୍ ଆସିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା the first Indian Factory Act was passed। ମନେ ରଖିବା ପିଲାମାନେ, ସେ କ'ଣ କହିଛି ନା ଯେଉଁ ଆମର ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟ, ଯେଉଁ ପ୍ରଥମ ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା, ଫାଷ୍ଟ ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟ, ସେ କେଉଁ ୱାଜ୍ ପାସ୍ ବାଇ, ମାନେ କାହାଙ୍କ ଦ୍ୱାରା ସେ ପାସ୍ ହେଇଥିଲା, ମାନେ ବିଲ୍ଟା ପାସ୍ ହେଇଥିଲା? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲର୍ଡ଼ ରିପନ୍। ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲର୍ଡ଼ ରିପନ୍। ଏଇ ଲର୍ଡ଼ ରିପନ୍କୁ ଆହୁରି ପିଲାମାନେ ନେକ୍ସଟ ତୁମେ ମନେ ରଖ ପିଲାମାନେ, ଲର୍ଡ଼ ରିପନ୍ ତ ଆମର ଯେଉଁ ଫାଷ୍ଟ ଯେଉଁ ଫ୍ୟାକ୍ଟ୍ରି ଆକ୍ଟକୁ ପାସ୍ କରାଇଥିଲେ, ଇଏ ତ ପ୍ରଥମ କ୍ୱେଶ୍ଚନ୍। ଆହୁରି ଗୋଟେ କଥା, ତୁମର ଲର୍ଡ଼ ରିପନ୍ କ'ଣ ଥିଲେ ନା ଲର୍ଡ଼ ରିପନ୍ ଥିଲେ fathers of local self government। ମନେ ରଖିବ, ଯଦି ତୁମକୁ କେବେ କ୍ୱେଶ୍ଚନ୍ ପଡ଼େ ଯେରକ ଫାଦର୍ସ ମାନେ ଇଣ୍ଡିଆନ୍ ଗ୍ରାଣ୍ଡ ଫାଦର ତୁମର ଚାଲିଗଲେ ଦାଦା ଭାଇ ନାରୋଜୀ, ସେରକ ତୁମର କ୍ୱେଶ୍ଚନ୍ ପଡ଼ିପାରେ ଯେ fathers of local self government। ତେଣୁ ମନେ ରଖିବ, ୟାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। Who was the first Viceroy of India? ମନେ ରଖିବ ପିଲାମାନେ, ସେ କ'ଣ କହୁଛି? ସେ କହୁଛି, who was the first Viceroy of India? ଆମର ଯେଉଁ ଇଣ୍ଡିଆର ଫାଷ୍ଟ ଭାଇସରୟ କିଏ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଲର୍ଡ଼ କ୍ୟାନିଂ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଲର୍ଡ଼ କ୍ୟାନିଂ। ଏବଂ ମୁଁ ଅଲରେଡ଼ି କହିସାରିଛି, ଲର୍ଡ଼ କ୍ୟାନିଂ ଯେଉଁ ଆମର ଇଣ୍ଡିଆନ୍ ରିଭଲ୍ଟ ମ୍ୟୁଟିନି 1857 ହେଇଥିଲା, ସେତେବେଳେ ସେ କିଏ ଥିଲେ ନା ଜେନେରାଲ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନର ଯେଉଁ ଜେନେରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲେ କିଏ? ଲର୍ଡ଼ କ୍ୟାନିଂ। ଏବଂ ସେ ମଧ୍ୟ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଥିଲେ। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Who was the leader of Kanpur spearheading revolt of 1857? ମନେ ରଖିବ ପିଲାମାନେ, ସେ କ'ଣ କହୁଛି ନା ଆମର ଯେଉଁ କାନପୁର spearheading revolt of 1857 ଯେଉଁ ରିଭଲ୍ଟ ହେଇଥିଲା, ସେତେବେଳେ କାନପୁରର କିଏ ଲିଡରସିପ୍ ନେଇଥିଲେ? ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ନାନା ସାହେବ। ମନେ ରଖିବ, ନାନା ସାହେବ। ନାନା ସାହେବ ସେତେବେଳେ ଯେଉଁ ଆମର ରିଭଲ୍ଟ 1857 ହେଇଥିଲା, ସେତେବେଳେ ସେ କାନପୁର ନେତୃତ୍ୱ ନେଇଥିଲେ। ଏବଂ ମନେ ରଖିବ, ଏଇ ମାନେ ନାନା ସାହେବଙ୍କ ସହ ଯେଉଁ କୁନୱାର ସିଂ ଅଛନ୍ତି, କୁନୱାର ସିଂ ଜାଣିଛ? କୁନୱାର ସିଂ ମଧ୍ୟ କେଉଁଠି ଏକ ଲିଡରସିପ୍ ନେଇଥିଲେ ଯେଉଁ ଆମର ରିଭଲ୍ଟ 1857 ହୋଇଥିଲା। ମନେ ରଖିବ, Kunwar Singh lead the Indian rebellion of 1857 as the military commander of Commander in Bihar, ଯେଉଁ ମିଲିଟାରୀ କମାଣ୍ଡର ବିହାର, ତାର ଯେଉଁ ଲିଡରସିପ୍ ଇଣ୍ଡିଆନ୍ ରିବେଲିୟନ୍ ଅଫ୍ ମାନେ 1857 ଯେଉଁ ମାନେ ଲିଡରସିପ୍ କିଏ ନେଇଥିଲେ? କୁନୱାର ସିଂ। ମନେ ରଖିବ, ଇଏ ମଧ୍ୟ ବହୁତ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପିଲାମାନେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ତୁମ ପାଇଁ ନେଇ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା। The capital of India was shifted from Kolkata to Delhi. ମନେ ରଖିବ ପିଲାମାନେ, ସେ କ'ଣ କହୁଛି? ସେ କହୁଛି ଯେଉଁ ଆମର କ୍ୟାପିଟାଲ ଇଣ୍ଡିଆ ମାନେ capital of India shifted from Kolkata to Delhi. ଆମର ପ୍ରଥମ ଯେଉଁ ଇଣ୍ଡିଆର କ୍ୟାପିଟାଲ ଥିଲା କିଏ? କୋଲକାତା। ଏବଂ କୋଲକାତାରୁ ଆମର କ୍ୟାପିଟାଲ ଅଫ୍ ଇଣ୍ଡିଆ ଦିଲ୍ଲୀକୁ ସିଫ୍ଟେଡ୍ କେବେ ହେଇଥିଲା? ମନେ ରଖିବା ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 19 ମାନେ 1911। ତୁମର ଯେଉଁ 1911ରେ ପ୍ରଥମେ capital of India was shifted from Kolkata to Delhi. Next question ବି ପିଲାମାନେ ଏଠି ପଚାରିପାରେ ଯେ କେଉଁ କେଉଁ ରୁଲରଙ୍କ ସମୟରେ ତୁମ ଆମର ଯେଉଁ କ୍ୟାପିଟାଲ ଅଫ୍ ଇଣ୍ଡିଆ ସିଫ୍ଟେଡ୍ ହେଇଥିଲା କୋଲକାତାରୁ ଦିଲ୍ଲୀ? ମନେ ରଖିବ ପିଲାମାନେ, ସେ ରୁଲର କିଏ ଥିଲେ? British ruler. ମନେ ରଖିବ, ବ୍ରିଟିଶ ରୁଲରଙ୍କ ସମୟରେ capital of India shifted from Kolkata to Delhi ଏବଂ କେଉଁ ମସିହାରେ? 1911। ଦେନ୍ ଆସିବା, Who was called Grand Old Man of India? Very very important ପିଲାମାନେ, ମୁଁ କହିସାରିଛି ଅଲରେଡ଼ି, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କ'ଣ କହୁଛି? Who was called Grand Old Man of India? ମନେ ରଖିବ ପିଲାମାନେ, ଆମର ଯେଉଁ Grand Old Man of India କାହାକୁ କୁହାଯାଏ? ଅଲରେଡ଼ି କହିସାରିଛି, ଗ୍ରାଣ୍ଡ ଫାଦର୍ସ ଅଫ୍ ଇଣ୍ଡିଆ କିଏ ସିଏ? ଦାଦା ଭାଇ ନାରୋଜୀ। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦାଦା ଭାଇ ନାରୋଜୀ। ଦେନ୍ ଆସିବା next question. Who establish the first women's university of India? ଆମର ଯେଉଁ ଇଣ୍ଡିଆର ଫାଷ୍ଟ ଓମେନ୍ସ ୟୁନିଭର୍ସିଟି କିଏ ଏଷ୍ଟାବ୍ଲିଶ କରିଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଡିକେ କାର୍ଭା। ମନେ ରଖିବ, ଆମର ଯେଉଁ ଡିକେ କାର୍ଭା ଏବଂ ଏହାର ପୁରା ନାମ, ୟାଙ୍କର ପୁରା ନାମ କ'ଣ ଥିଲା? ଧଣ୍ଡ କେଶବ କାର୍ଭା। ମନେ ରଖିବ, ଧଣ୍ଡ କେଶବ କାର୍ଭା। ଏବଂ ଧଣ୍ଡ କେଶବ କାର୍ଭା ଆମର ଯେଉଁ ଇଣ୍ଡିଆର ଫାଷ୍ଟ ଓମେନ୍ସ ୟୁନିଭର୍ସିଟିକୁ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which viceroy is regarded as the catalyst of Indian nationalism? ମନେ ରଖିବ, ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ viceroy catalyst of Indian nationalism regarded, ମାନେ ତାଙ୍କ ସହ ତୁଳନା କରାଯାଏ କ୍ୟାଟାଲିଷ୍ଟ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍। ମନେ ରଖିବ ପିଲାମାନେ, which viceroy? ଏହାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କର୍ଜନ। ଇଏ ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହୁଛି ତୁମମାନଙ୍କୁ। Which viceroy, Lord Curzon କିଏ ଥିଲେ ନା Lord Curzon regarded as the catalyst of Indian nationalism. ମନେ ରଖିବ, option A is the right answer. Then ଆସିବା next question. Gopal Krishna Gokhale founded. ସେ କ'ଣ କହୁଛି ଯେ ଏମାନଙ୍କ ମଧ୍ୟରୁ ଗୋପାଳ କୃଷ୍ଣ ଗୋଖଲେ କ'ଣ ଫାଉଣ୍ଡେଡ଼ ମାନେ ଫାଉଣ୍ଡର ଥିଲେ? ମନେ ରଖିବ ପିଲାମାନେ, ଗୋପାଳ କୃଷ୍ଣ ଗୋଖଲେ କ'ଣ ଫାଉଣ୍ଡେଡ଼ କରିଥିଲେ ନା ଆମର option D, Servants of Indian Society. ଆମର ଯେଉଁ ସାର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର କିଏ ଫାଉଣ୍ଡର ଥିଲେ ନା ସାର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ମନେ ରଖିବ ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ, କ'ଣ ଦେଇଛି? Which one of the following places did Kunwar Singh, a prominent leader of the revolt of 1857, belongs to? ମୁଁ ଅଲରେଡ଼ି କ୍ୱେଶ୍ଚନ୍ ଡିସ୍କସନ୍ କରିଯାଇଛି। ତୁମର ଯେଉଁ ନାନା ସାହେବ ମୁଁ ଆଉ ଟିକେ ଆଗରୁ ଡିସ୍କସନ୍ କରିବନି, ଅଲରେଡ଼ି ମୁଁ ସେଇଠି କୁନୱାର ସିଂ ବିଷୟରେ ବି ମଧ୍ୟ କହିସାରିଛି। ଏବଂ ଏଠି କ୍ୱେଶ୍ଚନ୍ ମଧ୍ୟ ଦେଇଛି, which one of the following places, କେଉଁ ପ୍ଲେସ୍ରେ କୁନୱାର ସିଂ ଯେଉଁ ଆମର ରିଭଲ୍ଟ ଅଫ୍ 1857ରେ ଯେଉଁ ରିଭଲ୍ଟ ହେଇଥିଲା କି କେଉଁ ମାନେ କେଉଁ ପ୍ଲେସ୍ର ସେ ଲିଡରସିପ୍ ନେଇଥିଲେ? ଅଲରେଡ଼ି ମୁଁ କହିସାରିଛି, କେଉଁଠି? ବିହାର। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ବିହାର। Option A is the right answer. Then ଆସିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following was not associated with the Home Rule Movement? ଇଏ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ମୁଁ ବାରମ୍ବାର କହୁଛି, ଇଏ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ରହିବ ନା ଆମ ସେ ପଚାରୁଛି ଯେ ହୁ ଏମଙ୍ଗ ଦ ଫଲୋଇଂ, ଏମାନଙ୍କ ମଧ୍ୟରୁ କିଏ ୱାଜ୍ not associated, ଆମର ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା, ସେଇ ହୋମ୍ ରୁଲ୍ ମୁଭମେଣ୍ଟ, ଆମର ହୋମ୍ ରୁଲ୍ ମୁଭମେଣ୍ଟର ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ଆସୋସିଏଟ୍ ନଥିଲେ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସି.ଆର୍. ଦାସ। ଏବଂ ଏଇ ଯେଉଁ ସି.ଆର୍. ଦାସ ସିଏ ଥିଲେ କ'ଣ ନା ଆମର ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା ତାର ଯେଉଁ ଆସୋସିଏଟେଡ୍ ନଥିଲେ। ଏବଂ ଏଇ ସି.ଆର୍. ଦାସର ପୁରା ନାମ କ'ଣ ଥିଲା? ଚିତ୍ତରଞ୍ଜନ ଦାସ। ମନେ ରଖିବ, ଚିତ୍ତରଞ୍ଜନ ଦାସ। ଆଚ୍ଛା ପିଲାମାନେ, ଏଇ ଯେଉଁ ଚିତ୍ତରଞ୍ଜନ ଦାସ ବା ସି.ଆର୍. ଦାସ, ସିଏ ତ ଆମର ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟରେ ସେ ତ ଆସୋସିଏଟେଡ୍ ନଥିଲେ। ଏବଂ ଏଇ ଚିତ୍ତରଞ୍ଜନ ଦାସକୁ ଆଉ ମଧ୍ୟ କ'ଣ କୁହାଯାଏ ଜାଣିଛ?
ଚିତ୍ତରଞ୍ଜନ ଦାସକୁ ଆଉ କ'ଣ କୁହାଯାଏ? ଚିତ୍ତରଞ୍ଜନ ଦାସକୁ କୁହାଯାଏ ଦେଶବନ୍ଧୁ। ତୁମକୁ ଯଦି କ୍ୱେଶ୍ଚନ୍ ପଚାରେ ଯେ ଏମାନଙ୍କ ମଧ୍ୟରୁ କିଏ କାହାକୁ ଦେଶବନ୍ଧୁ ଆଖ୍ୟା ଦିଆଯାଇଛି, ତେବେ ମନେ ରଖିବ ଚିତ୍ତରଞ୍ଜନ ଦାସ ବା ତାକୁ କୁହାଯାଏ କ'ଣ? CR Das. Next question ଆସିବା ପିଲାମାନେ। ପିଲାମାନେ, କ୍ଲାସ୍ଟି ଭଲ ଲାଗୁଥିଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ପିଲାମାନେ। ନେକ୍ସଟ ଆସିବା, Which one among the following was not a demand of the Prarthana Samaj? କ'ଣ କହୁଛି ସିଏ ଯେ ଏମାନଙ୍କ ମଧ୍ୟରୁ ଆମର ଯେଉଁ ପ୍ରାର୍ଥନା ସମାଜ, ଯେଉଁ ଆମର ପ୍ରାର୍ଥନା ସମାଜ ହେଇଥିଲା ଏବଂ ଏ ପ୍ରାର୍ଥନା ଯେଉଁ ଆମର ମାନେ ପ୍ରାର୍ଥନା ସମାଜ ହେଇଥିଲା, ଏ ପ୍ରାର୍ଥନା ସମାଜରେ ସେ ପଚାରେ ଯେ ଏମାନଙ୍କ ମଧ୍ୟରୁ ଏ ପ୍ରାର୍ଥନା ସମାଜର କ'ଣ ଡିମାଣ୍ଡ ନଥିଲା? Which of the following is not a demand of the Prarthana Samaj? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option A is the right answer, abolition of untouchability. Abolition of untouchability is not a demand of କାହାର ନା ପ୍ରାର୍ଥନା ସମାଜ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ପିଲାମାନେ? Who was not associated with Ghadar Party? ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କିଏ ଆମ ଯେଉଁ ଗଦର ପାର୍ଟି ହେଇଥିଲା, ସେ ଗଦର ପାର୍ଟିରେ କିଏ ଏମାନଙ୍କ ମଧ୍ୟରୁ ଆସୋସିଏଟେଡ୍ ନଥିଲେ? ଆଚ୍ଛା ପିଲାମାନେ, ଆଗେ ଗଦର ପାର୍ଟି କେଉଁ ମସିହାରେ ହେଇଥିଲା? ଗଦର ପାର୍ଟି କେଉଁ ମାସରେ ହେଇଥିଲା ପିଲାମାନେ? କୁହ କୁହ ପିଲାମାନେ, ତୁମେ ଜାଣିଛ ଗଦର ପାର୍ଟି ଆମର କେବେ ହେଇଥିଲା? 1913ରେ। ମନେ ରଖିବ, ଆମର ଯେଉଁ 1930ରେ ବା 1913 ମସିହାରେ ଯେଉଁ ଗଦର ପାର୍ଟି ହେଇଥିଲା, ସେ ପଚାରେ ସେମାନେ ଏମାନଙ୍କ ମଧ୍ୟରୁ କିଏ ଏଇ 1913ରେ ଗଦର ପାର୍ଟିରେ ଆସୋସିଏଟେଡ୍ ନଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶ୍ୟାମଜୀ କୃଷ୍ଣ ବର୍ମା। ଆମର ଯେଉଁ ଶ୍ୟାମଜୀ କୃଷ୍ଣ ବର୍ମା, ସେ ଗଦର ପାର୍ଟିର ଆସୋସିଏଟେଡ୍ ନଥିଲେ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ option is the right answer. Then ଆସିବା next question, who had chair the Indian Education Commission in 1882? ସେ କହିଛି ଏମାନଙ୍କ ମଧ୍ୟରୁ କିଏ ମାନେ ଆମର ଯେଉଁ ଇଣ୍ଡିଆନ୍ ଏଜୁକେସନ୍ କମିଶନ 1882ର ଚେୟାର ଥିଲେ? ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option A is the right answer, option A, W W Hunter. ଆଚ୍ଛା, ଏଇ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ତାଙ୍କର ପୁରା ନାମ କ'ଣ ଥିଲା? ମନେ ରଖିବ ପିଲାମାନେ, ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ଯିଏକି ଆମର ଇଣ୍ଡିଆନ୍ ଏଜୁକେସନ୍ କମିଶନ 1882ର ଯେଉଁ ଚେୟାର ଥିଲେ ଏବଂ ଏଇ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟରଙ୍କ ପୁରା ନାମ କ'ଣ ଥିଲା ନା ୱିଲିୟମ ୱିଲସନ୍, ୱିଲିୟମ ୱିଲସନ୍ ହଣ୍ଟର। ମନେ ରଖିବା ସଠିକ୍ ଆନ୍ସର୍। ନେକ୍ସଟ ଆସିବା। ନେକ୍ସଟ ଆସିବା ପିଲାମାନେ, ତୁମର କ'ଣ ଦେଇଛି? ନେକ୍ସଟ ଆସିବା, ଏନି ବେସନ୍ତ। ମନେ ରଖିବ, Annie Besant is mostly associated with of the following. ସେ କହୁଛି ଏମାନଙ୍କ ମଧ୍ୟରୁ ଆନି ବେସନ୍ତ କେଉଁଥିରେ ମୋଷ୍ଟଲି ଆସୋସିଏଟେଡ୍ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ହୋମ୍ ରୁଲ୍ ମୁଭମେଣ୍ଟ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, Home Rule Movement. Home Rule ମୁଭମେଣ୍ଟରେ ଆନି ବେସନ୍ତ ମୋଷ୍ଟଲି ଆସୋସିଏଟେଡ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଇଏ ରହିବ। ନେକ୍ସଟ ଆସିବା, କ'ଣ ଦେଇଛି? ବନ୍ଦେ ମାତରମ୍। ଓହ, Vande Mataram, the national song, was a part of dash. ମନେ ରଖିବ ପିଲାମାନେ, ସେ କହୁଛି ଯେ ଆମର ଯେଉଁ ବନ୍ଦେ ମାତରମ୍ ଯେଉଁ ନ୍ୟାସନାଲ୍ ସଙ୍ଗ ରହିଛି, ସେ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ କାହାର ଏକ ପାର୍ଟ ଅଟେ? ମନେ ରଖିବ ପିଲାମାନେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ କହିକି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମ ଯେଉଁ ରିଭଲ୍ଟରେ, ଆମର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲରେ ଇଏ ନିଶ୍ଚିତ ଭାବେ ତୁମର ଇମ୍ପୋର୍ଟାଣ୍ଟ ରହିବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦୁର୍ଗେଶ ନନ୍ଦିନୀ। ଆମର ଯେଉଁ ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗ ରହୁଛି, ସେ ହେଉଛି ଦୁର୍ଗେଶ ନନ୍ଦିନୀର ଏକ ପାର୍ଟ। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, କ'ଣ କହିଛି? The first secretary of Indian National Congress was. ସେ କହିଛି ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ସେକ୍ରେଟାରୀ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ option D, Allan Octavian Hume. Next question ଆସିବା, Who was the biographer of A O Hume? ଯେଉଁ ତୁମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଥିଲେ, ଏ ଓ ହ୍ୟୁମ୍ ବା ଯେଉଁ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ତାଙ୍କର ବାୟୋଗ୍ରାଫର ବା ହୁ ୱାଜ୍ the, ମାନେ ତାଙ୍କର ବାୟୋଗ୍ରାଫର କିଏ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଡବ୍ଲୁ ୱେଡରବର୍ନ। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ option A, W Wedderburn. Next question ଆସିବା, The first president of Muslim League was. ମନେ ରଖିବ ପିଲାମାନେ, କ'ଣ କହୁଛି ସିଏ ନା ଯେଉଁ first president of Muslim League, ମାନେ ମୁସଲିମ ଲିଗ୍ର ସେ ପଚାରୁଛି ଯେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ନବାବ ଭାକର ଉଲ୍ ମୁଲକ। ମନେ ରଖିବ, Nawab Waqar ul Mulk is the first president of Muslim League. ମନେ ରଖିବ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା, Which one of the following is known as mothers of Indian Revolutionaries? କ'ଣ ଦେଇଛି? Which one of the following is known as mother of Indian revolutionary? ଏମାନଙ୍କ ମଧ୍ୟରୁ କାହାକୁ ଆମର ଇଣ୍ଡିଆନ୍ ମଦର୍ସ ଅଫ୍ ରିଭଲ୍ୟୁସନାରୀ ବୋଲି ଜଣାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମ୍ୟାଡ଼ମ୍ କାମା। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ମ୍ୟାଡ଼ମ୍ କାମା। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the founder of Ghadar Party? ଦେଖ, ତୁମର ଏଇ ଟିକେ ଆଗରୁ କହିବେନି ତୁମର ଯେଉଁ ଗଦର ପାର୍ଟି ବିଷୟରେ, ଏବଂ ସିଏ ଏବେ ପଚାରିଛି ଯେ who was the founder of Ghadar Party? ଏଇ ଗଦର ପାର୍ଟିର ଫାଉଣ୍ଡର କିଏ କିଏ ଥିଲେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲାଲା ହରଦୟାଲ। ମନେ ରଖିବ, ଯେଉଁ ଲାଲା ହରଦୟାଲ, ସେ ହେଉଛନ୍ତି ଆମର ଯେଉଁ ଗଦର ପାର୍ଟିର କ'ଣ ଥିଲେ? ଫାଉଣ୍ଡର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। The call of back to the Vedas, the call of back to the Vedas was given by, ମାନେ back to the Vedas call କାହାକୁ, ମାନେ କିଏ ଏ କଥାକୁ କହିଥିଲେ? The call of back to the Vedas was given by କିଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରଖିବ ପିଲାମାନେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the Governor General of India during the Sepoy Mutiny? ମୁଁ ଅଲରେଡ଼ି ୟାକୁ ତୁମର ଯେଉଁ ରିଭଲ୍ଟ ବିଷୟରେ ତୁମର ଯେଉଁ ଡିସ୍କସନ୍ କରିଥିଲି, ଅଲରେଡ଼ି ମୁଁ କ୍ୱେଶ୍ଚନ୍କୁ ବାରମ୍ବାର କହିସାରିଲିଣି ଏବଂ ଆଜି ମଧ୍ୟ ପ୍ରଥମ କହିସାରିଛି। ପିଲାମାନେ, ତୁମେ ଏହାର ଆନ୍ସର୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବ। ପିଲାମାନେ, ମୁଁ ୟାକୁ ଆଉ ତୁମକୁ କହୁନାହିଁ, ତେଣୁ ତୁମେ ମନେ ୟାର ଆନ୍ସର୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବ। ଏହାର ଆନ୍ସର୍ କ'ଣ ହେବ? ଏ ଯେଉଁ କ୍ୱେଶ୍ଚନ୍ ଅଛି କ'ଣ ନା, who was the Governor General of India during the Sepoy Mutiny? ଏବଂ ଏଇଟା ତୁମ ପାଇଁ ହୋମୱାର୍କ ରହିଲା ପିଲାମାନେ, ମନେ ରଖିବ, କମେଣ୍ଟରେ ନିହାତି ଦେବ ତୁମେ, ହୋମୱାର୍କ ରହିଲା। ନେକ୍ସଟ ଆସିବା, next question. In which of the following places Hindu Mahotsav was for the first time organized in 1915? ସେ ଯେଉଁ କହୁଛି ଯେ which of the following places, କେଉଁ ପ୍ଲେସେସ୍ରେ ହିନ୍ଦୁ ମହୋତ୍ସବ ଯେଉଁ ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ ହେଲା 1915, ଯେଉଁ ଫାର୍ଷ୍ଟ ଟାଇମ୍ ହିନ୍ଦୁ ମହୋତ୍ସବ ଆୟୋଜିତ ହେଇଥିଲା, ସେ କହୁଛି କେଉଁ ଜାଗାରେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ହରିଦ୍ୱାର। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେବ ହରିଦ୍ୱାର। ପିଲାମାନେ, ଆଜି ପାଇଁ ଏତିକି। ତେଣୁ କ୍ଲାସ୍ଟି ପିଲାମାନେ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ କମେଣ୍ଟ ମଧ୍ୟ କରିବ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ ପିଲାମାନେ, ଏବଂ ତୁମମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ଏକ ଅପଡ଼େଟ୍ ନେଇ ଆସିମି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।